ପୁଣି ଅଲୋଡ଼ା ହେଲା ନବଜାତକ। ରାସ୍ତାକଡ଼ରୁ ଉଦ୍ଧାର ହେଲା ନବଜାତ ଶିଶୁପୁତ୍ର। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଖମାର ଥାନା ମୁଣ୍ଡୁରିବେଡ଼ା ଗ୍ରାମରେ। ସ୍ଥାନୀୟ ଅଞ୍ଚଳର କିଛି ଆଦିବାସୀ ମହିଳା ପାଖ ଜଙ୍ଗଲକୁ କାଠ କାଟିବା ପାଇଁ ଯାଉଥିବା ବେଳେ ଛୋଟ ପିଲାର କାନ୍ଦ ଶବ୍ଦ ଶୁଣି ନବଜାତକକୁ ଉଦ୍ଧାର କରିଥିଲେ। ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଶୁଟିର ଚିକିତ୍ସା ଚାଲିଥିବା ବେଳେ ନବଜାତକ ସୁସ୍ଥ ଥିବା ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳର କେହି ଅବିବାହିତା ଝିଅ କୁମାରୀ ମାତୃତ୍ୱର ତାଡ଼ନାରୁ ବଞ୍ଚିବା ପାଇଁ ଏପରି କାମ କରିଥିବାର ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।